ତହସିଲ ଅଫିସ ଭିତରେ ଥିବା ସରକାରୀ ବାସଭବନରେ ବନ୍ୟଜନ୍ତୁ ମାଂସ ରୋଷେଇ ହେଇଛି। ହଁ ଆଜ୍ଞା, ଏ ଦେଖନ୍ତୁ ଦୃଶ୍ୟ। ନା କୁକୁଡ଼ା ମାଂସ ନା ଛେଳି ମାଂସ, ଏ ହେଉଛି ଗୋଟେ ଅଲଗା ପ୍ରକାର ବନ୍ୟଜନ୍ତୁ ମାଂସ, ବାରାହା ମାଂସ। ଖାଇବାକୁ କୁଆଡ଼େ ଭାରି ଟେଷ୍ଟ ବୋଲି ଏଭଳି ଏଇ ସରକାରୀ ବାସଭବନ ଭିତରେ ରୋଷେଇ କରୁଥିଲେ। ଆଉ ସେପଟୁ ଅଚାନକ ଦୌଡ଼ି ଆସିଲେ ବନ ବିଭାଗ, ଆଉ ଏଭଳି ଚଢ଼ାଉ କରି ଏବେ ଜବତ କରାଯାଇଛି। ତେବେ ଜବତ ପରେ କ'ଣ କହୁଛନ୍ତି ଏପଟେ ଆଡିସନାଲ ତହସିଲଦାର, ଶୁଣନ୍ତୁ।
ଅଫିସରେ କାମ କଲା ଭିତରେ ସେ ଆସିଲେ ଫରେଷ୍ଟର ଜଣେ ବୋଧେ ଏବେ, ଉଦ୍ଧବ ବେହେରା ବୋଲି, ତାଙ୍କ ନମ୍ବରରୁ ଫୋନ୍ ଆସିଲା। ମୁଁ ଯାହା ଟ୍ରୁ କଲରେ ଦେଖିଲି, ସେ ଫୋନ୍ କରିକି ମୋତେ କହିଲା ଯେ ଏମିତି କ'ଣ କ୍ୱାର୍ଟରରେ ଜଙ୍ଗଲ ମାଂସ ରୋଷେଇ ହେଉଛି ଆଉ ଆପଣ ଟିକେ ଆସନ୍ତୁ। ତାପରେ ମୁଁ ଯାଇକି ଗଲି, ଦେଖିଲା ବେଳକୁ ସେ ରୁମ୍ ଭିତରେ ଇଏ କରିଛନ୍ତି, କ'ଣ ମାଂସ ଫାଂସ ଦେଖୁଛନ୍ତି। ଜାଣିଲେ ତାପରେ ଯାହା ଆଉ ତାପରେ ତାଙ୍କ ଇନଭେଷ୍ଟିଗେଟ୍ ସେ ସେଇଟା ତ ମୁଁ କହିପାରିବିନି। ରୋଷେଇ କରିକି ଖାଆନ୍ତି, କିନ୍ତୁ ଏଇ ରୋଷେଇ ବିଷୟରେ ମୁଁ କହିପାରିବିନି କିଛି, କ'ଣ କେତେ ଜଣ ବି କରିଥିଲେ, କ'ଣ କରିଥିଲେ, ଯିଏ ଖାଉଥିଲା ସେ କହିପାରିବେ।
ହଁ ଆଜ୍ଞା, ଏ ଦୃଶ୍ୟ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସରକାରୀ ବାସଭବନରେ ଏମିତି ଯଦି ବାରାହ ମାଂସ ରୋଷେଇ କରାଯାଉଛି, ସେମାନଙ୍କୁ ମାରି ଆଣି ଏଭଳି ଖାଉଛନ୍ତି, ତାହେଲେ ସାଧାରଣ ଲୋକଙ୍କ ଉପରେ ଆଉ କ'ଣ ଆଶା ରଖାଯିବ? ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ ଗନ୍ଧିଆ ତହସିଲ କାର୍ଯ୍ୟାଳୟ ପରିସରରେ ଏକ ସରକାରୀ ବାସଭବନରେ ବାରହା ମାଂସ ରୋଷେଇ ଚାଲିଥିବା ବେଳେ ଷଡ଼ଙ୍ଗୀ ବନ ବିଭାଗ ତରଫରୁ ଅଚାନକ ଖବର ପାଇ ଚଢ଼ାଉ ହୋଇଥିଲା। ଚଢ଼ାଉରେ ସରକାରୀ ବାସଭବନ ଭିତରୁ କଟା ବାରାହା ମାଂସ ମିଳିଛି, ମସଲା ମିଳିଛି, ତେଲ ଓ ଅନ୍ୟ କିଛି ସାମଗ୍ରୀକୁ ଜବତ କରିଛି ଷଡ଼ଙ୍ଗୀ ବନ ବିଭାଗ।
ଆମେ ବିଶ୍ୱସୂତ୍ରରୁ ଖବର ପାଇ ଜାଣିଲୁ ଯେ ସେଇଠି ତହସିଲ ଅଫିସ ପାଖରେ କ'ଣ ତାଙ୍କର ମେସ୍ରେ ରୋଷେଇ ଚାଲିଛି, କିଛି ମାଂସ ରୋଷେଇ କରୁଛନ୍ତି ବୋଲି ଜନ୍ତୁ ମାଂସ ଖବର ପାଇଲୁ। ଖବର ପାଇକରି ଆମର ବନପାଳ ଯାଇକି ପଠାଇଥିଲି, ସେ ଯାଇକରି ଚେକ୍ ଚାକ୍ କଲେ, ଦେଖିଲା ବେଳକୁ ସେ ତାଙ୍କର ବି ଚାଲିଛି, ହେଇ ରୋଷେଇ ଚାଲିଥିଲା। ତେଣୁ ସେଇଟା କି ମାଂସ ପ୍ରକୃତରେ ସେଇଟା ନାଇଁ, ତାକୁ ପଚାରିଲାକୁ କହିଲେ କି ନାଇଁ, ସେଇଟା ବାରହା ମାଂସ ଆଣିଥିଲା। କିଏ ଆଣିଥିଲା ନା ସିଏ ଆଉ କିଛି କହୁନାହାନ୍ତି, କେଉଁ କିଏ ଆଣିଥିଲା, କେଉଁଠୁ ଆଣିଥିଲା, କିଛି ବି କହିପାରିଲେ ନାହିଁ। ତ ସେଇଥିପାଇଁ ଆମେ ସେଇ ତାକୁ ତିନି ଜଣଙ୍କୁ ଆଣିକିରି ଅଟକ ରଖିଛୁ। ତାପରେ ତଦନ୍ତ ଚାଲିଛି, ତାର ପଚରା ଉଚରା ଚାଲିଛି ତାଠୁ ଅଧିକ ତଥ୍ୟ ପାଇଁ। ତ ସେଇଟା ବାରହା ମାଂସ କି କି ମାଂସ, ସେଇଟା ବି ଆମେ ଇଏ ପରୀକ୍ଷା କରିବା ପାଇଁ ତାକୁ ଆମେ OUATକୁ ପଠେଇବୁ ଭୁବନେଶ୍ୱର। ପଠେଇଲା ପରେ ତାହା ଜଣାପଡ଼ିବ।
ଏପଟେ ମାଂସ ଜବତ କରିବା ସହିତ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ବନ ବିଭାଗ। ସେଠାରୁ ଜଣେ ରୋଷେୟା, ଆଉ ଜଣେ ସ୍ଥାନୀୟ ବାସିନ୍ଦା, ଆଉ ଜଣେ ପିଅନ ବୋଲି ବି ସୂଚନା ମିଳିଛି। ତେବେ ନିକଟରେ କପିଳାସ ଅଭୟାରଣ୍ୟ ଥିବାରୁ ଜନ୍ତୁ ଶିକାର ପାଇଁ ଶିକାରୀମାନଙ୍କ ପାଇଁ ଏହା ଏକ ସୁବିଧା ପାଲଟି ଯାଇଛି। ଆଉ ଆରାମରେ ଶିକାର ପାଇଁ ବିଭିନ୍ନ ପ୍ରଜାତିର ଜନ୍ତୁ ଏଠାରେ ମିଳିଯାଉଛି। ତ ବିଶେଷ କରି ହରିଣ, ବାରାହାକୁ ଏଠି ଟାର୍ଗେଟ କରନ୍ତି ଶିକାରୀମାନେ। ହରିଣ ମାଂସ ଏଠି କିଲୋ 300 ଟଙ୍କାରେ ବିକ୍ରି ହେଉଥିବା ବେଳେ ବାରାହା ମାଂସ ମଧ୍ୟ 200 ଟଙ୍କାରେ ବିକାଯାଉଛି। ତେଣୁ ଘଟଣା ପରେ କପିଳାସ ଅଭୟାରଣ୍ୟରେ ଜନ୍ତୁ ସୁରକ୍ଷା ନେଇ ଏବେ ସବୁଆଡ଼େ ପ୍ରଶ୍ନ ଉଠିଛି।
ବାରହା ମାଂସ ବୋଲି ଯାହା କହିଲେ, ତାପରେ ମୁଁ କହିଲି ଠିକ୍ ଅଛି, ଇନଭେଷ୍ଟିଗେଟ୍ ଆପଣ କରନ୍ତୁ, କ'ଣ କିଏ କରିଛି, କ'ଣ କରିଛି, ସେ ତାଙ୍କର ଇନଭେଷ୍ଟିଗେଟ୍ କରୁଛନ୍ତି। ଏମିତି ତ ଜଷ୍ଟ ଆସିଥିଲେ, ତାପରେ ସେ କହିଲେ ମୁଁ ପରେ ଆସିବି ବୋଲି, ପୁଣି କଥା ହେବି ବୋଲି କହିକି ଯାଇଛନ୍ତି ସେ।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।